ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବୁଲରାମ, ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆପଣମାନେ ଅନଲାଇନରେ ନିଷ୍ଠା ଟ୍ରେନିଂ ନେଉଥିବେ। ଏଇ ନିଷ୍ଠା ଟ୍ରେନିଂ ନେଲାବେଳେ କଣ୍ଟେଣ୍ଟ ଗୁଡ଼ିକ ଯେତେବେଳେ ଆପଣ ଓପନ୍ କରୁଛନ୍ତି, ସେତେବେଳେ ମିସିଂ PDF ଦେଖାଯାଉଥିଲେ ତାହାର ସମସ୍ୟାର ସମାଧାନ କିଭଳି କରିବା, ଏହି ଭିଡ଼ିଓଟିରେ ଆପଣ ଦେଖିବା ପାଇଁ ପାଇବେ। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ କରିନେବେ ଏବଂ ହୃଦୟ ସହିତ ଗୋଟିଏ ଲାଇକ୍ କରିଦେବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମଝିରେ ସ୍କିପ୍ କରିବେନି, ନହେଲେ ଆଦୌ ବୁଝିପାରିବେ ନାହିଁ। ତେଣୁ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ଏବେ ଆମେ ଦୀକ୍ଷା ଆପ୍ଟି ଓପନ୍ କରିବା। ଦୀକ୍ଷା ଆପ୍ ଓପନ୍ କଲା ପରେ ଆପଣ ଜାଣିଛନ୍ତି, ଏଇଭଳି ଇଣ୍ଟରଫେସ୍ ଦେଖାଯିବ। ଫ୍ରେଣ୍ଡସ୍, ମଡ୍ୟୁଲ୍ ଗୁଡ଼ିକ ପାଇବା ପାଇଁ ହେଲେ ଆପଣ ପ୍ରୋଫାଇଲକୁ କ୍ଲିକ୍ କରିବେ। ପ୍ରୋଫାଇଲ୍ କ୍ଲିକ୍ କଲା ପରେ ଏଇଭଳି ଇଣ୍ଟରଫେସ୍ ଆସିବ। ଦେଖନ୍ତୁ, ଏଇଠି ମଡ୍ୟୁଲ୍ ଗୁଡ଼ିକ ରହିଛି। ତାହେଲେ ଗୋଟିଏ ମଡ୍ୟୁଲ୍, ଯେଉଁ ମଡ୍ୟୁଲ୍ଟାରେ କି PDF file missing ଅଛି, ସେଇ ମଡ୍ୟୁଲ୍ଟିକୁ ଆମେ କ୍ଲିକ୍ କରିବା। ଏଇ ଯେଉଁ ରହିଛି ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାରେ ଲିଙ୍ଗଗତ ଏକୀକରଣ, ସେଇ କଣ୍ଟେଣ୍ଟକୁ ଆମେ କ୍ଲିକ୍ କରିବା। କଣ୍ଟେଣ୍ଟଟି କ୍ଲିକ୍ କଲେ ଏଇଭଳି ଇଣ୍ଟରଫେସ୍ ଆସିବ। ବର୍ତ୍ତମାନ ଦେଖନ୍ତୁ, ମୋର 96% କମ୍ପ୍ଲିଟେଡ଼୍ ହେଇଛି, କିନ୍ତୁ ଆଉ 2% କମ୍ପ୍ଲିଟ୍ ହେଇନି, କାରଣ କଂଗ୍ରାଚୁଲେସନ୍ଟି ଆଦୌ କମ୍ପ୍ଲିଟ୍ ହେଇନି, ରହିଛି। ଦେଖନ୍ତୁ, ମୋର ଏଇ କଂଗ୍ରାଚୁଲେସନ୍ କଣ୍ଟେଣ୍ଟଟି ଆଦୌ କମ୍ପ୍ଲିଟ୍ ହେଇନି, ଏ ମିସିଂ PDF ଦେଖାଉଛି। ଦେଖନ୍ତୁ, ସେଇଠାରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲେ ଦେଖନ୍ତୁ, କଂଗ୍ରାଚୁଲେସନ୍ଟା ରହିଯାଇଛି, ସେଇଟା ଟିକ୍ ହେଇନି, କମ୍ପ୍ଲିଟ୍ ହେଇନାହିଁ। ମୁଁ ସେଇଠାରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳି ମିସିଂ PDF ଲେଖାଥିବା ଆସୁଛି, ଆଦୌ କମ୍ପ୍ଲିଟ୍ ହେଉନି, PDF missing ବା PDF ନାହିଁ ଏଠାରେ। ତାହେଲେ ଏଇ ସମସ୍ୟାର ସମାଧାନ କିଭଳି କରିବା, ଦେଖନ୍ତୁ ଫ୍ରେଣ୍ଡସ୍। ତ ଆମେ ଦୁଇ ଗୋଟି ବାଟ ବାଛିବା, ଦୁଇ ଗୋଟି ପନ୍ଥା ଅବଲମ୍ବନ କରିବା। ପ୍ରଥମେ ଦେଖନ୍ତୁ, ଏଇ ସାଇଡ଼ରେ ତିନୋଟି ଲାଇନ୍ ଅଛି। ସେଇ ତିନୋଟି ଲାଇନ୍ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି ଇଣ୍ଟରଫେସ୍ ଆସିବ। ଲଗ୍ ଆଉଟ୍ ଅଛି, ଲଗ୍ ଆଉଟ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣ ଫାଇଲ୍ ଗୁଡ଼ିକ ସବୁ ଉଡ଼ିଗଲା। ପୁଣି ଆପଣଙ୍କୁ ଲଗ୍ଇନ୍ କରିବା ପାଇଁ ପଡ଼ିବ। ପୁଣି ପାଠ୍ୟକ୍ରମ କିମ୍ବା ପ୍ରୋଫାଇଲ୍ରେ ଆପଣ ଯେତେବେଳେ କ୍ଲିକ୍ କରିବେ, କ୍ଲିକ୍ କଲେ ଦେଖନ୍ତୁ, ପାଠ୍ୟକ୍ରମରେ ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଆପଣ ପୁଣି ଲଗ୍ଇନ୍ ମାଗିଲା, କିମ୍ବା ଆପଣ ପ୍ରୋଫାଇଲ୍ରେ କ୍ଲିକ୍ କରିବେ। ଏଇ କୋର୍ସେସ୍ରେ ବା ପାଠ୍ୟକ୍ରମରେ ଆପଣ କ୍ଲିକ୍ କରିବେ। ଆମ ପୁଣି ଲଗ୍ଇନ୍ ମାଗୁଛି, ସେଇ ଲଗ୍ଇନ୍ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ ଦେଖାଇବ। ପୁଣି ଲଗ୍ଇନ୍ କରିବା ପାଇଁ କହିବ। ଆପଣ ଇମେଲ୍ ଆଡ୍ରେସ୍, ପାସୱାର୍ଡ଼ ଦେଇକରି ଆପଣ ଲଗ୍ଇନ୍ କରିପାରିବେ, ନଚେତ୍ ଆପଣ ଗୁଗୁଲ୍ ସାଇନ୍ ବା ସାଇନ୍ ଇନ୍ ୱିଥ୍ ଗୁଗୁଲ୍ରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ସେଇଠାରେ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି ଇମେଲ୍ ଆଡ୍ରେସ୍ଟି ଦେଖାଦେବ। ସେଇ ଇମେଲ୍ ଆଡ୍ରେସ୍ରେ ପୁଣି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ପୁନର୍ବାର ଦୀକ୍ଷା ଆପ୍ରେ ରେଜିଷ୍ଟ୍ରେସନ୍ ପୁନରାବୃତ୍ତି ଘଟିଲା, ଅର୍ଥାତ୍ ପୁଣି ଆଉ ଥରେ ଆପଣ ଯେଭଳି ପୂର୍ବରୁ ନେଇଥିଲେ କୋର୍ସ ଗୁଡ଼ିକ ସବୁ ଦେଖାଯିବ। କୌଣସି କୋର୍ସ ଯେତିକି ପର୍ଯ୍ୟନ୍ତ ଆପଣ ଯାଇଥିବେ, ସେତିକି ପର୍ଯ୍ୟନ୍ତ ଆପଣ କୋର୍ସ ଗୁଡ଼ିକ ପୁଣି ପ୍ରତ୍ୟାବର୍ତ୍ତନ କରିବ। କୌଣସି କୋର୍ସ ପେଣ୍ଡିଂ ରହିବନି। ଆପଣ ଯେତିକି ପର୍ଯ୍ୟନ୍ତ ଟ୍ରେନିଂ ନେଇଥିବେ, ସେତିକି ପର୍ଯ୍ୟନ୍ତ ଫୁଲ୍ ଦେଖାଇବ। ଦେଖନ୍ତୁ, ପୁଣି ଆମେ ସେଇ ପୂର୍ବ କଣ୍ଟେଣ୍ଟକୁ ଯିବା। ଦେଖନ୍ତୁ, ପୂର୍ବ କଣ୍ଟେଣ୍ଟକୁ ଆମେ ଗଲେ, କିନ୍ତୁ ସେଠାରେ ଆଦୌ ଇନକମ୍ପ୍ଲିଟ୍ ଦେଖାଦେଉଛି ବା ସେ କଣ୍ଟେଣ୍ଟଟି ପୁଣି ମିସିଂ PDF ଦେଖାଉଛି। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ କ'ଣ କରିବା? ଏଇ ଦୀକ୍ଷା ଆପ୍ଟିକୁ ପୁନର୍ବାର ଅନଇନଷ୍ଟଲ୍ କରିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଅନଇନଷ୍ଟଲ୍ କରିଦେଉଛି। ଏଇ ମାନେ ଆପଣଙ୍କର ମୋବାଇଲରୁ ପୁରା ତାକୁ ଅନଇନଷ୍ଟଲ୍ କରିଦେବେ। ଦେଖନ୍ତୁ, ଦୀକ୍ଷା ଆପ୍ଟି ପୁରା ଅନଇନଷ୍ଟଲ୍ ହେଇଗଲା। ପୁଣି ଆଉ ଥରେ ମୁଁ ପ୍ଲେ ଷ୍ଟୋରକୁ ଯିବି। ପ୍ଲେ ଷ୍ଟୋରକୁ ଦେଖନ୍ତୁ, ଏଇଟା play store, Google play store. ସେଇ ଗୁଗୁଲ୍ ପ୍ଲେ ଷ୍ଟୋରକୁ ଯାଇକି ସର୍ଚ୍ଚ ଅପସନ୍ରେ ମୁଁ ଦୀକ୍ଷା ଆପ୍ ଟାଇପ୍ କରିବି। ଏଇ ଦୀକ୍ଷା ଆପ୍ ଟାଇପ୍ କଲା ପରେ ତାକୁ ଇନଷ୍ଟଲ୍ କରିବି। ଦେଖନ୍ତୁ, ଇନଷ୍ଟଲ୍ ବଟନ୍ରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଇଏ ଇନଷ୍ଟଲ୍ ହେବ ଏବଂ ଏ ଓପନ୍ ବଟନ୍ରେ କ୍ଲିକ୍ କଲି। ଯେମିତି ପୂର୍ବରୁ ମୁଁ ରେଜିଷ୍ଟ୍ରେସନ୍ କରିଥିଲି, ସେଇଭଳି ଉପାୟରେ ପୁଣି ରେଜିଷ୍ଟ୍ରେସନ୍ କରିବି। ଦେଖନ୍ତୁ, ମୁଁ ରେଜିଷ୍ଟ୍ରେସନ୍ କରୁଛି। ଇଂଲିଶ ପରେ ଆପ୍ଲାଏ ପରେ ତାପରେ ଟିଚର୍ ଉପରେ ମୁଁ ଟିକ୍ ମାରିଲି ଏବଂ ଦେଖନ୍ତୁ, ଯେମିତି ପୂର୍ବରୁ ଲଗ୍ଇନ୍ କରିବା ପାଇଁ ପଡ଼ୁଥିଲା, ଠିକ୍ ସେମିତି ଏବେ ବି ଆଉ ଥରେ ମୋତେ ଲଗ୍ଇନ୍ କରିବା ପାଇଁ ପଡ଼ୁଛି। ମୁଁ ସେଇ ଲଗ୍ଇନ୍ ଅପସନ୍ରେ କ୍ଲିକ୍ କଲି, ଅର୍ଥାତ୍ ସାଇନ୍ ଇନ୍ ୱିଥ୍ ଗୁଗୁଲ୍, ସେଇଥିରେ ମୁଁ କ୍ଲିକ୍ କରିଦେଲି, ସୁବିଧା ହେବ ମୋତେ। ଏବଂ ଦେଖନ୍ତୁ, ଦୀକ୍ଷା ଆପ୍ଟି ଖୋଲିଗଲା। ପୂର୍ବରୁ ଯାହା ଯାହା ଆପଣ ନେଇଥିଲେ ଟ୍ରେନିଂ, ସେଇଗୁଡ଼ିକ ସବୁ ରହିଛି, କୌଣସି ଫାଇଲ୍ ମିସିଂ ହୋଇନାହିଁ। ଦେଖନ୍ତୁ କିଭଳି PDF ଫାଇଲ୍ଟି ଆସିଯାଇଥିବ ଆମେ ଏଇଠାରେ ଦେଖିପାରିବା। ଦେଖନ୍ତୁ, ସେଇ ମଡ୍ୟୁଲ୍ଟି ଉପରେ ମୁଁ କ୍ଲିକ୍ କଲି ଯେଉଁଥିରେ ମୋର ମିସିଂ PDF ଥିଲା। ଦେଖନ୍ତୁ, ବର୍ତ୍ତମାନ ସେଇ 96% ଅଛି। ବର୍ତ୍ତମାନ ସେଇ କଂଗ୍ରାଚୁଲେସନ୍ ପଏଣ୍ଟକୁ ଯିବା, କଣ୍ଟେଣ୍ଟକୁ ଯିବା। ଦେଖନ୍ତୁ, ଏଇଠାରେ ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ବର୍ତ୍ତମାନ ଦେଖି ନିଅନ୍ତୁ, ଏ ଲୋଡ଼ିଂ ହେଲା। ଲୋଡ଼ିଂ ହେଲା ପରେ ଦେଖନ୍ତୁ, କଂଗ୍ରାଚୁଲେସନ୍ ପେଜ୍ଟି ଆସିଗଲା। ଦେଖିଲେ ଫ୍ରେଣ୍ଡସ୍, ଆପଣ କିଭଳି ଲଗ୍ ଆଉଟ୍ କଲେ ମଧ୍ୟ ଆପଣଙ୍କର କୌଣସି ଟ୍ରେନିଂର ଇନକମ୍ପ୍ଲିଟ୍ ରହିବନି। ଯେତିକି ପୂର୍ବରୁ ନେଇଥିବେ ତାହା ପୁଣି ଫେରିଆସିବ ଏବଂ ଯେଉଁଟା ମିସିଂ ହେଇଥିବ ତାହା ମଧ୍ୟ ପୁନରାବୃତ୍ତି ବା ରିକଭରି ହେଇପାରିବ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି। ପୁଣି ଆଗାମୀ ଭିଡ଼ିଓରେ ଦେଖାହେବ। ଯଦି ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଆପଣ ନୂଆ ନୂଆ ଅପଡ଼େଟ୍ ଏଇ ଏଜୁକେସନ୍ ବାବଦରେ ପାଇପାରିବେ। ତେଣୁ ଫ୍ରେଣ୍ଡସ୍, ଆପଣ ସୁନିଶ୍ଚିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଫ୍ରେଣ୍ଡସ୍, ପ୍ଲିଜ୍।